ବାଲେଶ୍ୱରରେ ଡ୍ରଗ୍ସ ମାଫିଆ ଓ ଜଳେଶ୍ୱର ଆଇଆଇସି ସମ୍ପର୍କର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଜଳେଶ୍ୱର ଥାନାର ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ବାବଦରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ମାଫିଆ କୁହାଯାଉଥିବା ପରିବାର ନାଁରେ ଜଳେଶ୍ୱର ପୋଲିସ ମାମଲା କରିଥିଲା। ଏହି ମାମଲାର ନିରପେକ୍ଷତାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ତେବେ ଦୁଇଟି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ସୂଚନା ମିଳିଛି। ଏହି ମାମଲାରେ ପୂର୍ବରୁ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ଅଭୟ। ଶେଖ ଜମରୁଦ୍ଦିନ ନାମକ ଜଣେ ବ୍ରାଉନ୍ ସୁଗର ମାଫିଆର ଭାଇ ସହ ଜଣେ ଆଇନଜୀବୀଙ୍କ ଜରିଆରେ ଆଇଆଇସି କଥା ହୋଇଥିବା ଅଡିଓ ଭାଇରାଲ ହୋଇଥିଲା। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱର ଡ୍ରଗ୍ସ ମାଫିଆ ଆଉ ଜଳେଶ୍ୱର ଆଇଆଇସିଙ୍କ ଭିତରେ ସମ୍ପର୍କର ଖିଅ କ'ଣ, ତାକୁ ଏବେ କୋଉଠି ନା କୋଉଠି ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। ତଦନ୍ତ କେମିତି ଦେଖୁଛନ୍ତି? କେତେ ଜଣିଆ ଟିମ୍ ପହଞ୍ଚୁଛି?
ଦେଖନ୍ତୁ ରାଜଶ୍ରୀ, ଯେ ଆମେ ଯାହା ଖବର ଅଛି ଯେ ତିନି ଜଣିଆ ଗୋଟେ ଟିମ୍ ଆସିଥିଲେ। ଜଣେ ଡିଏସପିଙ୍କ ନେତୃତ୍ୱରେ ଏ ଟିମ୍ ଆସି ଜଳେଶ୍ୱର ଆଇଆଇସି ଙ୍କ ବିଷୟରେ ତଦନ୍ତ କରିବା ପାଇଁ ଜଳେଶ୍ୱର ଥାନାରେ ପହଞ୍ଚିଥିଲେ। ତେବେ ଏଇ ଯୋଉ ଟିମ୍ ଆସିଥିଲେ, ଯାହା କୁହାଯାଉଛି ଜଣେ ଡିଏସପି ଯିଏକି ସିଏ ମଧ୍ୟ ଉପସ୍ଥିତ ଥିଲେ। ଏବଂ ମୁଖ୍ୟ କଥା ହଉଛି ଦୁଇଟି ଘଟଣାରେ ଦୁଇଟି ମାମଲା ଯୋଉ ଦିଆଯାଇଛି, ଯେ ପ୍ରଥମ କଥା ହେଲା ଏନଡିପିଏସ୍ କେସ୍ ଗୋଟେ ଦିଆଯାଇଛି ଏବଂ ଦ୍ୱିତୀୟ କେସ୍ଟି ହଉଛି ଯେ ଜଳେଶ୍ୱର ଆଇଆଇସି ଶେଖ ଅସରୁଦ୍ଦିନଙ୍କ ପରିବାର ସମ୍ପର୍କରେ ଯୋଉ କେସ୍ କରିଥିଲେ, ଅର୍ଥାତ୍ ତାଙ୍କ ଭାଇ ଏବଂ ତାଙ୍କ ଭଉଣୀ ଏବଂ ତାଙ୍କ ମା ଏମାନଙ୍କର ଯୋଉ ବିଷୟରେ ଯୋଉ ଡ୍ରଗ୍ସ କେସ୍ କରିଥିଲେ, ସେ ତାର ମଧ୍ୟ ତଦନ୍ତ କରୁଛନ୍ତି। ତେଣୁ ସମୁଦାୟ ଦୁଇଟି କେସ୍କୁ ଦାୟିତ୍ୱ ଦିଆଯାଇଛି କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚର ଡିଏସପି ମଧ୍ୟ ଏହାର ତଦନ୍ତ କରୁଛନ୍ତି। ତେବେ କି ପ୍ରକାର ତଦନ୍ତ ଆଗକୁ ବଢୁଛି ତାହା ମଧ୍ୟ ଦେଖିବା କଥା। ଏବଂ ସେମାନେ ଯୋଉ ତଦନ୍ତ କରିସାରିବା ପରେ ରିପୋର୍ଟ ଯେତେବେଳେ ପ୍ରଦାନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ଏକ ନିରପେକ୍ଷ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। ଏବଂ ଆପଣ ଜାଣିଥିବେ ଯେ ଗତ ଅଗଷ୍ଟ 15 ତାରିଖ ଦିନ ପୋଲିସ ଡିଜିପି ଅଭୟ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଯୋଉ ଆଇଆଇସି ଅଛନ୍ତି ଧନେଶ୍ୱର ସାହୁ, ଯିଏକି ଡ୍ରଗ୍ସ ମାଫିଆ ଭାଇ ଯିଏ ଶେଖ ଅସରୁଦ୍ଦିନଙ୍କ ସହିତ ଯୋଉ କଥାବାର୍ତ୍ତା ହେଇଥିଲେ ତାର ଅଡିଓ ଭାଇରାଲ ହେଇଥିଲା ଏବଂ ସେ ଅଡିଓ ଭାଇରାଲ ହେଲା ପରେ ତାଙ୍କୁ ତୁରନ୍ତ ନିଲମ୍ବିତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏଇ ଘଟଣାକୁ ନେଇକିନା ସ୍ଥାନୀୟ ଅଞ୍ଚଳର ଯୋଉମାନେ ବୁଦ୍ଧିଜୀବୀ ହୁଅନ୍ତୁ, ସାରା ଜିଲ୍ଲାରେ ଯୋଉ କଥା ଚର୍ଚ୍ଚାକୁ ଆସିଥିଲା ଯେ କିଭଳି ଭାବରେ ଜଣେ ଆଇଆଇସି ଏବଂ ପୋଲିସର ସିଧାସଳଖ ଡ୍ରଗ୍ସ ମାଫିଆ ମାନଙ୍କ ସହିତ ସମ୍ପର୍କ ରହୁଛି, ଯୋଉ କାରଣ ପାଇଁ ବାଲେଶ୍ୱର ଜିଲ୍ଲା ଏବେ କୁହାଯାଉଛି ଯେ ଡ୍ରଗ୍ସର ରାଜଧାନୀ, ଅର୍ଥାତ୍ ଯଦି କୁହାଯାଇପାରିବ ବ୍ରାଉନ ସୁଗାରର ରାଜଧାନୀ ବର୍ତ୍ତମାନ ପାଲଟିଛି ସମଗ୍ର ଓଡିଶାରେ ବାଲେଶ୍ୱର। ଏଠାରୁ ହିଁ ତାର ଚେର ଲମ୍ବିଛି ସବୁଆଡକୁ। ତେଣୁ ଏ ଘଟଣା ପରେ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଥିଲେ ପୋଲିସ ଡିଜିପି ଅଭୟ ଏବଂ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିଥିଲେ। ଏବଂ କିଭଳି ଭାବରେ ତାଙ୍କୁ ବହିଷ୍କାର କରାଯିବ ଏ କଥା ମଧ୍ୟ ଜୋର ଧରିଛି। ଜଳେଶ୍ୱର ଥାନାର ଯେ ଆଇଆଇସି ଥିଲେ ଧନେଶ୍ୱର ସାହୁଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ପାଇଁ ବିଭିନ୍ନ ମହଲରେ ମଧ୍ୟ ଦାବି ହେଉଛି। ତେବେ ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅତୀତରେ ଯଦି ଆମେ ଦେଖିବା ଯେ ଧନେଶ୍ୱର ସାହୁ ଏଠି ମଧ୍ୟ ଆଗରୁ ଆଇଆଇସି ଥିଲେ, ପୁନର୍ବାର କିଛି ଦିନ ପୂର୍ବରୁ ସେ ଝାରସୁଗୁଡା ଯାଇଥିଲେ, ପୁଣି ଏଗେନ ସେ ବାଲେଶ୍ୱର ଜିଲ୍ଲାକୁ ରିଟର୍ନ କରୁଛନ୍ତି। ତେଣୁ ଏଇ କୋଉଠି ନା କୋଉଠି ଗୋଟେ ସନ୍ଦେହ ଘେରକୁ ଆସୁଛି, ଯୋଉ ପୋଲିସ କିଛି ପୋଲିସ ଅଧିକାରୀ ଅଛନ୍ତି ଯୋଉମାନେ ଜିଲ୍ଲା ଛାଡିକିନା ବାହାରକୁ ଯାଉଛନ୍ତି, ପୁଣି କିଛି ମାସ ପରେ ପୁଣି ଏଇ ଜିଲ୍ଲାକୁ ଫେରୁଛନ୍ତି। ତେଣୁ ଇଏ ଫେରିବା ପରେ ଜଣାପଡୁଛି ଏଇ ଯୋଉ କଥା ସାମ୍ନାକୁ ଆସିଲା ଯେ ଡ୍ରଗ୍ସ ମାଫିଆଙ୍କ ସହିତ ସିଧାସଳଖ ଲିଙ୍କ ରହୁଛି, ତେଣୁ ଇଏ କୋଉଠି ନା କୋଉଠି ଗୋଟେ ଭଲ ମୋଟା ଅଙ୍କର ଟଙ୍କା ବୋଧ ହୁଏ ଜିଲ୍ଲାରେ ମିଳୁଛି। ସେଥିପାଇଁ ଯୋଉ ଅଫିସର ମାନେ ବାହାରକୁ ଯାଉଛନ୍ତି, ଏଗେନ ସେମାନେ ପୁଣି ଆସୁଛନ୍ତି ବାଲେଶ୍ୱର ଜିଲ୍ଲାକୁ। ତେଣୁ ଏ ଘଟଣା ଯେତେବେଳେ ଜଣେ ଦିଆହେଇଛି ଡିଏସପି ଲେବୁଲର ଜଣେ ଅଧିକାରୀଙ୍କୁ ଦିଆଯାଇଛି କ୍ରାଇମବ୍ରାଞ୍ଚର, ସିଏ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ଜଳେଶ୍ୱର ଥାନାକୁ ମଧ୍ୟ ଆସିଥିଲେ, ତାଙ୍କର ଟିମ୍ ସହିତ ପୁରା ତଦନ୍ତ କରିକି ଫେରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହଉଛି ପୁଣି ଧନେଶ୍ୱର ସାହୁଙ୍କ ବିରୁଦ୍ଧରେ ତାକୁ ଦେଖିବାକୁ ବାକି ରହିଛି। କିନ୍ତୁ ବର୍ତ୍ତମାନ ଏଠାରେ
ରଶ୍ମିରଞ୍ଜନ, ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଯେ ତିନି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ପହଞ୍ଚିଛନ୍ତି ଏବଂ ବାଲେଶ୍ୱର ଡ୍ରଗ୍ସ ମାଫିଆ ଏବଂ ଜଳେଶ୍ୱର ଆଇଆଇସିଙ୍କର ଭିତରେ ସମ୍ପର୍କ କ'ଣ ଏବଂ ସେ ଫୋନ୍ କଥାବାର୍ତ୍ତାରୁ ଅଧିକ କ'ଣ ଯାଞ୍ଚ ହୋଇପାରୁଛି ଏବଂ ସତ ବାହାରି ପାରୁଛି, ତାକୁ ନେଇକି ତଦନ୍ତ କରିବ ଏ କ୍ରାଇମବ୍ରାଞ୍ଚର ଟିମ୍।